ରାଜ୍ୟରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 27 ଜିଲ୍ଲାରେ ମାଡ଼ିଲାଣି ସ୍କ୍ରବ୍ ଟାଇଫସ୍। ତିନିଟି ଜିଲ୍ଲାକୁ ଛାଡ଼ି ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ରାଜ୍ୟର 27ଟି ଜିଲ୍ଲାରେ ଏବେ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ହିଁ ସ୍କ୍ରବ୍ ଟାଇଫସ୍ ଅଣ୍ଡା ଦିଏ ବା ବଂଶ ବିସ୍ତାର କରେ। ଚିଗର ନାମକ ଲାର୍ଭାରୁ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଅତି ଛୋଟିଆ ନାଲି ପୋକଙ୍କ ପାଖରୁ ଆସିଥାଏ ଲାର୍ଭା। ଧାନ କ୍ଷେତ, ବୁଦାଳିଆ ସ୍ଥାନରୁ ଏସବୁ ଦେଖା ଦେଇଥାନ୍ତି। ଏହି ଚିଗର ସବୁଠୁ ଛୋଟ ବା ଛୋଟ ପୋକ, ଯାହା ଆଖିକୁ ଦେଖାଯାଏ ନାହିଁ। ଏହି ଚିଗର ହିଁ ରୋଗ ବାଣ୍ଟୁଛି ଆଉ ଏହାଦ୍ୱାରା ଜ୍ୱର ମଧ୍ୟ ହେଉଛି। ଆମକୁ ସତର୍କ ରହିବା ପାଇଁ ହେବ। ବାହାରୁ ଘରକୁ ଆସିଲେ ସାବୁନରେ ହାତ ଧୋଇବା ପାଇଁ ଅପିଲ କରାଯାଇଛି। ଯଦି ଜ୍ୱର ହେଉଛି ଆଉ ଭଲ ହେଉନି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ଖାଇବା ପାଇଁ ଅପିଲ କରିଛନ୍ତି ନିରଞ୍ଜନ ମିଶ୍ର।
ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରୁ, ଗୋଟେ ଦୁଇଟା ଜିଲ୍ଲା ଛାଡ଼ି ସବୁ ଜିଲ୍ଲାରୁ କେସ୍ ରିପୋର୍ଟ ଆଉଛି। ଏବେ ନୁହଁ, ଆମେ 19 ମସିହାରୁ ଏହାର ଟେଷ୍ଟିଂ କରୁଛୁ। ଏ ଯେଉଁ ପୋକଟା ବିଲ, ତା ନାଁ ହେଉଛି ବୁସ୍ ଟାଇଫସ୍। ବୁଦା, ଘାସ, ଏଇଭଳିଆ ଜାଗାରେ ସିଏ ହୁଏ। ଏଇ ସମୟଟା ତାର ହେଉଛି ଅଣ୍ଡା ଦେବା ସମୟ। ଅଣ୍ଡାର ପରେ ଗୋଟେ ଛୋଟ ତା ଯେଉଁ ଲାର୍ଭାଟା ବାହାରେ, ତା ନାଁ ହେଉଛି ଚିଗର। ସେ ଚିଗରରେ ଏଇଟା ବ୍ୟାପୁଛି। ତାର ପ୍ରାଇମେରୀ ହୋଷ୍ଟ ହେଉଛି ମୂଷା, ଚୁଚୁନ୍ଦ୍ରା, ଗୁଣ୍ଡୁଚି ମୂଷା, ରାବିଟ୍ ଇତ୍ୟାଦି। ତାଙ୍କ ଦେହରୁ ଆଣିକି ସେ ମଣିଷ ଦେହରେ ଅଛି। ବହୁତ ଛୋଟିଆ ପୋକଟେ, ଆଖିକି ନ ଦିଶିଲା ଭଳିଆ ବହୁତ ଛୋଟ ପୋକ, ପିନ୍ ହେଡ଼ରୁ ବହୁତ ଛୋଟ ସାଇଜର ପୋକ।
ନାଲି?
ନା, ନାଲି ହେଉଛି ଯେଉଁଟା ଆପଣ ଯେଉଁ କହୁଛନ୍ତି, ସେଇଟା ହେଉଛି ତାର ମଦର ପୋକଟା। ଏଇଟା ଯେଉଁ ତାର ପିଲାଟା ଯେଉଁ ଅଣ୍ଡାରୁ ଫୁଟିକି ଯେଉଁଟା ବାହାରିବ, ତାକୁ ଆମେ ଚିଗର ବୋଲି କହୁଛେ, ଯିଏ ରୋଗ ତାକୁ ବାଣ୍ଟୁଛି।
ରାଜ୍ୟର 27ଟି ଜିଲ୍ଲାରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ଆତଙ୍କ ଏବଂ ବର୍ତ୍ତମାନ ସମୟ କିଛି ଭିନ୍ନ, କାରଣ ଆପଣ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ବା ଯାହା ଅନେକ ଆଶଙ୍କାକୁ ବଢ଼ାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୁମନ୍ତ, ବର୍ତ୍ତମାନ ସମୟର ବଡ଼ ଆହ୍ୱାନ, କିଭଳି ଭାବରେ ମୁକାବିଲା କରାଯିବ, କ'ଣ ସବୁ ପଦକ୍ଷେପ ନିଆଯିବ, ତା ଉପରେ ସମସ୍ତଙ୍କ ନଜର ଏବଂ ଫୋକସ୍ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି କ'ଣ ସବୁ କହିଛନ୍ତି, କେତେ ବିପଦ ହୋଇପାରେ ଏହି ସ୍କ୍ରବ୍ ଟାଇଫସ୍?
ଏହା ଏକ ବଡ଼ ଆହ୍ୱାନ, କିନ୍ତୁ ଏହା ବିପଦ ନୁହେଁ। ଏଇଥିପାଇଁ ଆମେ କହୁଛେ, ଯଦି ଆମେ ସତର୍କ ରହିବା, ସଚେତନ ରହିବା, ବିଶେଷ କରିକି ଯଦି ଆମକୁ କୌଣସି ଜ୍ୱର ହେଉଛି ଏବଂ ଜ୍ୱର ଭଲ ହେଉନାହିଁ, ତେଣୁ ସେ ସମୟରେ ମଧ୍ୟ ଆମେ ସଂକ୍ରାନ୍ତରେ ଟେଷ୍ଟ କରିବା, ଡାକ୍ତରଙ୍କ ପରାମର୍ଶ ନେବା। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ବିଲବାଡ଼ିକି ଯାଉଛନ୍ତି, ଧାନ କ୍ଷେତକୁ ଯାଉଛନ୍ତି, ଧାନ ରୋଉଛନ୍ତି, ମହି ଦେଉଛନ୍ତି କିମ୍ବା କୌଣସି ବିଲରେ ଯାଇକି କାମ କରୁଛନ୍ତି, ପରିବା ଚାଷ କରୁଛନ୍ତି, ତେଣୁ ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ଆଉ ବିଶେଷ କରି ଯୁବକମାନେ, ଛାତ୍ରମାନେ ଯେଉଁମାନେ ଖେଳୁଛନ୍ତି ଘାସ ପଡ଼ିଆରେ ଯାଇ, ତେଣୁ ସେଠି ବୁଦାଳିଆ ଘାସ ରହିଛି, ଘାସ ବି ରହିଛି ଏବଂ ବିଶେଷ କରିକି ମଧ୍ୟ ଖେଳା ବୁଲିବା ସମୟରେ ମଧ୍ୟ, ତେଣୁ ସେମାନେ ଘରକୁ ଆସିଲା ପରେ ସେମାନେ ସାବୁନରେ ହାତ, ମୁହଁ, ଗୋଡ଼ ସବୁ ଧୋଇବା ଉଚିତ। କାରଣ ଯେଉଁଭଳି ଭାବରେ ନିଜେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା ଆମ ପାଇଁ ଗୋଟେ ବଡ଼ ଯଦି ଆହ୍ୱାନ, କିନ୍ତୁ ଆମ ପାଇଁ ବିପଦ ସେତେଟା ନାହିଁ, କିନ୍ତୁ ଆମେ ଯଦି ସତର୍କ ରହିବା, ଅର୍ଥାତ୍ ଯଦି ଜ୍ୱର ହେଉଛି, ଆମେ ଯଦି ପ୍ରଥମରୁ ଚିକିତ୍ସା କରିବା, ତାହେଲେ ଆମେ ଚିହ୍ନଟ କରିପାରିବା। ଯଦି ପ୍ରକୃତରେ ପଜିଟିଭ ଆସିଛି, ତାହେଲେ ସେ ସଂକ୍ରାନ୍ତରେ ମେଡିସିନ ଖାଇବା। ଯଦି ଆମେ ମେଡିସିନ ନ ଖାଇବା, ଅବହେଳା କରିବା, ତାହେଲେ ଇଏ ମଲ୍ଟି ଅର୍ଗାନ ଉପରେ ପ୍ରଭାବ ପକାଇଥାଏ, ମୃତ୍ୟୁ ମଧ୍ୟ ହୋଇପାରେ। ଏଭଳି ମଧ୍ୟ ସେ କହିଛନ୍ତି ନିଜେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଯଦି ଆମେ କିଛି ଦିନ ହେଲା ଦେଖୁଛେ, ସୁନ୍ଦରଗଡ଼, ବରଗଡ଼, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ବେସିକାଲି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ସ୍କ୍ରବ୍ ଟାଇଫସ୍ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ମଧ୍ୟ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଏବେ କିନ୍ତୁ କଥା ହେଉଛି, ଯେତେବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଏବଂ ଏ ଯେଉଁ ନାଲି ପୋକଟି ରହିଛି, ସିଏ କିଭଳି ଭାବରେ ଏ ଯେଉଁ ଚିଗରଟି ଆସେ, ଯେଉଁ ଅଣ୍ଡା ଦେବା ସମୟରେ ଯେଉଁ ଲାର୍ଭାଟି ଆସେ, ଯାହାକୁ ଚିଗର କୁହାଯାଏ, ତେଣୁ ସେଇ ଚିଗର ମଧ୍ୟ ଅନ୍ୟମାନଙ୍କୁ ଆକ୍ରାନ୍ତ କରିଥାଏ, ଯାହା ମଧ୍ୟ ଆଖିକୁ ଦେଖା ନଥିବା ଭଳି ଗୋଟିଏ ଛୋଟିଆ ମଶା ଭଳି।
ବିଲକୁଲ, ଏବଂ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଏହା ନିଶ୍ଚୟ ଚିନ୍ତାଜନକ କଥା, ଲୋକଙ୍କୁ ଆହୁରି ସତର୍କ।